ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଆଦି ଯୋଗା ସେଣ୍ଟରର ଟ୍ରେନର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ପ୍ରାତଃ ମୁହୂର୍ତ୍ତରେ, ସକାଳ ସମୟରେ କ'ଣ ଯୋଗ ଅଭ୍ୟାସ କଲେ ଆମେ ପୁରା ଦିନ ତମାମ ଫିଟ୍ ରହିବା। ପ୍ରଥମେ ସକାଳୁ ଉଠି ଉଷୁମ ପାଣିର ପ୍ରୟୋଗ କରିବା। ଟଏଲେଟ୍ ଗଲା ପରେ ତାପରେ ସୂର୍ଯ୍ୟ ନମସ୍କାର କ୍ରମ କରିବା। ପ୍ରାର୍ଥନା ମୁଦ୍ରା 1, ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଉର୍ଦ୍ଧ୍ୱହସ୍ତାସନ 2, 3, ଶ୍ୱାସ ଛାଡ଼ି ତଳକୁ ପାଦହସ୍ତାସନ। ବାଁ ଗୋଡ଼ ପଛକୁ ନେବା, ଡାହାଣ ଗୋଡ଼ ଉପରେ ବସିବା, ଅଶ୍ୱ ସଞ୍ଚାଳନ ଆସନ। ଫେର ଡାହାଣ ଗୋଡ଼ ପଛକୁ ନେବା, ନାଭିକୁ ଦେଖିବା, ପର୍ବତାସନ। ଆଣ୍ଠୁ ଓଠ ଛାତି ତଳେ ଲଗେଇବା, ଷଷ୍ଟାଙ୍ଗ ପ୍ରଣିପାତାସନ। ଆଗକୁ ଯାଇକି ଉପରକୁ ଉଠିବା, ଭୁଜଙ୍ଗ ଆସନ। ଫେର ରିପିଟ୍ କରିବା, ପର୍ବତାସନ। ବାଁ ଗୋଡ଼ ଆଗକୁ ନେବା, ତାରି ଉପରେ ବସିବା, ଅଶ୍ୱ ସଞ୍ଚାଳନ ଆସନ। ଫେର ଡାହାଣ ଗୋଡ଼ ଆଗକୁ ନେବା, ପାଦହସ୍ତାସନ। ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଉର୍ଦ୍ଧ୍ୱହସ୍ତାସନ। ଫେର ପ୍ରାର୍ଥନା ମୁଦ୍ରା, ପ୍ରଣାମ ଆସନ।